ଖରାଟିଆ ଦିନ ଛାଇଛି। ଲଲନ ମାଟିରେ ବସିଛି ଆଉ ତା ପାଖରେ ଶସ୍ୟର ଖାଲି ମଟକା ଅଛି। ଆଉ ସେଇଠି ଖଟରେ ତାର ମା କାଶୁଥାଏ ଆଉ ତାଙ୍କର ଅବସ୍ଥା ବହୁତ ଦୁର୍ବଳ ଲାଗୁଥାଏ। ଲଲନ ବହୁତ ଚିନ୍ତିତ ଭାବରେ ଥାଏ ଆଉ ନିଜ ନିଜ ସହିତ କଥା ହେଉଥାଏ।
ଘରେ କିଛି ଦାନାଟା ବି ବଚିଲାନି। ମାର ଦେହଟା ଖରାପ ହେଇଗଲାଣି ଆଉ ତାଙ୍କ ଇଲାଜ ପାଇଁ ମୋ ପାଖରେ କିଛି ବି ଟଙ୍କାଟା ନାହିଁ। ମତେ ଆଜି କେମିତି ବି କାମଟା ଖୋଜିବାକୁ ପଡ଼ିବ, ନହେଲେ ଆମେ ଭୁକାଟା ମରିଯିବୁ।
ସେତେବେଳେ ଲଲନର ମା ଜାଗି ଉଠେ ଆଉ ଦୁଃଖୀ ହେଇକି ତା ଆଡ଼କୁ ଦେଖେ। ଲଲନ ପୁଅ, ତୁ ଚିନ୍ତା କରନି, ଭଗବାନ ସବୁତକ ଠିକ କରିନେବେ। ତୁ କାମର ଖୋଜରେ ଯା, କିନ୍ତୁ ନିଜର ଧ୍ୟାନ ରଖିବୁ। ଲଲନ ଧୀରେ ହେଇକି ତାର ଅଶ୍ରୁକୁ ପୋଛେ ଆଉ ହଁରେ ତା ମୁଣ୍ଡକୁ ହଲାଏ ଆଉ ବ୍ୟାଗରେ ତା ଟିଫିନ ଆଉ ପାଣିକୁ ନେଇକି କାମ ଆଡ଼କୁ ବାହାରି ପଡ଼େ। ଲଲନ ଗାଁର ସେଇ ଚୌପାଲ ଆଡ଼କୁ ପହଞ୍ଚେ। ଗାଁରେ କିଛି ଲୋକ ସେଇ ଜମିଦାର ସହିତ ବସିକି କଥା ହେଉଥାନ୍ତି। ଜମିଦାର ନିଜର ଧନ ଆଉ ଗହଣାର ଗର୍ବ ଦେଖାଉଥାଏ। ଲଲନ ତା ପାଖକୁ ଯାଇକି ଝୁଙ୍କିକି ପ୍ରଣାମ କରେ।
ଜମିଦାର ସାହାବ, ରାମ ରାମ। ମତେ କିଛି ବି କାମଟା ଦେଇଦିଅ। ମୋ ମାଟା ବିମାର ଅଛି। ମତେ ଦବା ଆଉ ଅନାଜ ପାଇଁ କିଛି ଟଙ୍କାଟା ଦରକାର ଅଛି।
ଜମିଦାର ଲଲନ ଉପରେ ହସି ପଡ଼େ ଆଉ ତାକୁ ଦୂରକୁ ଧକ୍କା ଦେଇଦିଏ। ସେଇଠି ମଧ୍ୟ ଥିବା ଲୋକ ଲଲନ ଉପରେ ହସି ଉଠନ୍ତି।
ଆରେ ଓ ଲଲନ, ତମ ଭଳିଆ ଇନସାନକୁ ମୁଁ ନିଜ କ୍ଷେତରେ କାମଟା ଦେଇପାରିବିନି। ତୋର ଫୁଟି କିସ୍ମତ କାରଣ ପାଇଁ ମୋ କ୍ଷେତର ଫଳଟା ବି ବେକାର ହେଇଯିବ। ଚାଲ ଭାଗ ଏଇଠୁ, ତୋ ପାଇଁ ଏଇଠି କିଛି କାମ ନାହିଁ।
ଅପମାନ ଦ୍ୱାରା ଲଲନର ଆଖିରେ ଅଶ୍ରୁ ଆସିଯାଏ। ସେ ଚୁପଚାପ ସେଇଠୁ ବାହାରି ପଡ଼େ ଆଉ ଗାଁର ଜଙ୍ଗଲ ଆଡ଼କୁ ବାହାରିଯାଏ, ଯାହାର ତା ପଛରେ ଲୋକମାନେ ତାର ବହୁତ ମଜା ଉଡ଼ାନ୍ତି। ଲଲନ କିନ୍ତୁ ସେଇ ଗାଁର ସେଇ ଜଙ୍ଗଲକୁ ବହୁତ ଦୂର ପର୍ଯ୍ୟନ୍ତ ଚାଲିଯାଏ ଆଉ କିଛି ଦୂର ଯିବା ମାତ୍ରେ ତାକୁ ସେ ଥକା ଆସେ ଆଉ ଗଛ ତଳେ ସେ ବସିଯାଏ ଆଉ ତା ଆଖିରେ ଅଶ୍ରୁ ଆସୁଥାଏ। କିନ୍ତୁ ତା ପାଖକୁ ଗୋଟିଏ ସାଧୁ ସେଇଠୁ ଦୂରରୁ ଆସନ୍ତି ଆଉ ତା ସହିତ କଥା ହୁଅନ୍ତି।
ଆରେ ଓ ବେଟା, କଣ ତମେ ମତେ କିଛି ଖାଇବା ପାଇଁ ଦେଇପାରିବ? ମତେ ବହୁତ ଭୋକଟା ଲାଗୁଛି। ମହାରାଜ ଜି ପ୍ରଣାମ। ମୋ ପାଖରେ କିଛି ଖାଇବାଟା ତ ନାହିଁ, କିନ୍ତୁ ତମେ ମୋ ଖାଇବାଟା ଖାଇପାରିବ। ତମେ ବହୁତ ଥକିଲା ଭଳିଆ ଲାଗୁଛ, ନିଅ।
ଲଲନ ନିଜର ସବୁତକ ଖାଇବା ଖୋଲା ମନରେ ସେଇ ସାଧୁଙ୍କୁ ଦେଇଦିଏ। ସାଧୁ ସେଇ ଶୁଖା ଯାଇଥିବା ରୁଟି ଆଉ ପତଳା ଡାଲିକୁ ଦେଖି ମଧ୍ୟ ଖୁସି ହେଇଯାଆନ୍ତି। ସେ ପ୍ରେମରେ ଛୋଟ ଛୋଟ ନିବାଲା ଖାଆନ୍ତି। ପୁଣି ତାଙ୍କ ମୁଣାରୁ ଗୋଟିଏ ସାବୁନର ବୁଲବୁଲା ଭଳି ଗୋଟିଏ ବୋତଲ ଆଣିକି ଲଲନକୁ ଦେଇଦିଅନ୍ତି।
ଲଲନ, ମୁଁ ତମ ଏଇ ନେକି ଆଉ ଦୟାଲୁତାରୁ ବହୁତ ପ୍ରସନ୍ନ ହେଇଯାଇଛି। ତମ ପାଖରେ ନିଜ ପାଇଁ କିଛି ବି ନାହିଁ, କିନ୍ତୁ ତମେ ତାପରେ ବି ମତେ ଭୋଜନଟା ଦଲ। ଏଇଟା କୋଉଟା ବି ସାଧାରଣ ସାବୁନର ବୁଲବୁଲାଟା ଖେଳନାଟା ନାହିଁ। ଏଇଟା ଇଚ୍ଛା ପୂରି କରିବାର ଯାଦୁଇ ବୁଲବୁଲାଟା ଅଛି।
ଲଲନ ସେ ଛୋଟ ବୋତଲକୁ ବହୁତ ଆଶ୍ଚର୍ଯ୍ୟର ସହିତ ଦେଖେ। ସେ ତାକୁ ଧ୍ୟାନରେ ସେଇ ବୋତଲକୁ ଧରେ, ଯେମିତିକି ସେଇଟା ବହୁତ ମୂଲ୍ୟବାନ ଜିନିଷ।
କଣ ସତରେ ଏଇଟା ମୋ ଇଚ୍ଛାଟା ପୂରି କରିଦବ? ଯେତେବେଳେ ତମେ ୟା ଭିତରୁ ଗୋଟେ ବୁଲବୁଲାଟା ଫୁଲେଇବ ଆଉ ନିଜର ଜରୁରତ କଥା କହିବ, ସେଇଟା ସତ ହେଇଯିବ। କିନ୍ତୁ ମନେ ରଖିବ, ଏଇଟା କେବଳ ତମର ସହି ଜରୁରତଟାକୁ ପୂରା କରିବ। ଯେତେବେଳେ ତମେ ଲାଲଚଟା କରିବ, ତମେ ଏଇ ବୁଲବୁଲାରେ କଏଦଟା ହେଇଯିବ।
ଲଲନ ଚିନ୍ତିତ ହେଇକି ସେଇ ବୋତଲକୁ ଦେଖେ। ଯେମିତି ସେ ସାଧୁ ଆଡ଼କୁ ଦେଖେ, ସାଧୁ ତ ସେଇଠି ଥାଆନ୍ତି ହିଁ ନାହିଁ। ସେ ତ ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ। ଲଲନ ଆଖି ଫାଡ଼ିକି ସେଇ ବୋତଲକୁ ଦେଖିବାକୁ ଚେଷ୍ଟା କରେ। ରାତିରେ ଲଲନ ଯେତେବେଳେ ଘରକୁ ଫେରିକି ଆସେ, ତାର ମା ଏବେ ବି ମଧ୍ୟ ସେହି ବେମାର ଅବସ୍ଥାରେ ଖଟରେ ଶୋଇଥାନ୍ତି। ଲଲନ ସେଇ ଜଙ୍ଗଲରେ ହେଇଥିବା ସବୁତକ କଥା ତା ମାକୁ ଜଣାଏ। କଣ ସତରେ ଏମିତି କିଛି ଅଛି?
ମୁଁ ଜାଣିନି, କିନ୍ତୁ ମତେ କୋଶିଶଟା କରିବାକୁ ପଡ଼ିବ।
ଏହା କହିକି ଲଲନ ହବାରେ ଗୋଟିଏ ବୁଲବୁଲା ଉଡ଼େଇ ଦିଏ ଆଉ ସେଇଟା କିଛି ସମୟ ପର୍ଯ୍ୟନ୍ତ ପବନରେ ଉଡ଼ୁଥାଏ।
ହେ ଯାଦୁଇ ବୁଲବୁଲେ, ମତେ ନିଜ ବିମାର ମା ପାଇଁ ଦୱାଇଆ ଆଉ ଭୋଜନ ପାଇଁ ଟିକେ ଅନାଜଟା ଦରକାର, ଆଉ କିଛି ଦରକାର ନାହିଁ।
ବୁଲବୁଲା ଫାଟିବା ମାତ୍ରେ ହିଁ ଔଷଧ ଆଉ ଟିକିଏ ରାସନ ସାମାନ ସେଇ ମାଟିରେ ଆସିକି ପହଞ୍ଚିଯାଏ। ଏହା ଦେଖିକି ଲଲନ ଆଉ ତାର ମା ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ଲଲନର ଆଖିରୁ ଖୁସିର ଅଶ୍ରୁ ବାହାରି ପଡ଼େ ଆଉ ସେ ଶୀଘ୍ର ଯାଇକି ଖାଇବା ପ୍ରସ୍ତୁତ କରିଦିଏ ଆଉ ମାଙ୍କୁ ଖୁଆଇକି ଔଷଧ ମଧ୍ୟ ଦେଇଦିଏ ଆଉ ପୁଣି ମାଙ୍କୁ ଶୁଆଇ ମଧ୍ୟ ଦିଏ।
କେତେ ଦିନ ପରେ ଆଜି ଲଲ୍ଲନର ପେଟ ଭରପୂର୍ଣ୍ଣ ଥାଏ। ଆଉ ଅନ୍ୟ ଦିନ ସକାଳୁ ଲଲ୍ଲନ ନିଜର ମୁଣା ନେଇକି ଗାଁ ଆଡ଼କୁ ଯାଉଥାଏ। ସେତେବେଳେ ତାକୁ ସେହି ବୁଢ଼ା ଲୋକ ସେହି ଚୌପାଲରେ ଦେଖାଯାଏ, ଯିଏ ନିଜର ଭାଙ୍ଗି ଯାଇଥିବା ବାଡ଼ି ସହିତ ସେଇଠି ଦୁଃଖିତ ଭାବରେ ବସିଥାନ୍ତି।
ଚାଚା, ଏଇଟା କଣ? ତମ ଲାଠିଟା ଭାଙ୍ଗିଗଲା? ହଁ ବେଟା, ଏଇଟା ଆଖରି ଲାଠିଟା ଥିଲା। ଏବେ ମୋ ପାଖରେ ତ ଗୋଟେ ଆଉ କିଣିବା ପାଇଁ ପଇସାଟା ବି ନାହିଁ। କିଛି କଥା ନାହିଁ, ମୁଁ ତମର ମଦଦଟା କରିବି। କିନ୍ତୁ କେମିତି?
ଲଲ୍ଲନ ସେହି ମୁଣାରୁ ସାବୁନ ବୁଲବୁଲାର ସେହି ବୋତଲକୁ ବାହାର କରେ। ଗୋଟିଏ ବୁଲବୁଲା ଉଡ଼େଇକି ସେହି ବାଡ଼ିର ଇଚ୍ଛା କରେ ଆଉ ବୁଲବୁଲା ଫୁଟିବା ମାତ୍ରେ ହିଁ ସେଇଠି ଗୋଟିଏ ବାଡ଼ି ଆସିକି ପହଞ୍ଚିଯାଏ। ଲଲ୍ଲନ ସେହି ବାଡ଼ିକୁ ନିଏ ଆଉ ବୁଢ଼ା ଲୋକକୁ ଦେଇଦିଏ।
ଲଲ୍ଲନ ବେଟା, ଭଗବାନ ତମର ଏଇ ଇମାନଦାରୀର ଫଲଟା ସବୁବେଳେ ଦିଏ।
ଲଲ୍ଲନ ତାକୁ ଦେଖେ ଆଉ ବହୁତ ପ୍ରେମରେ ହସିଦିଏ। ଏହାପରେ ଲଲ୍ଲନ ସେଇ ଗାଁରେ ବୁଲି ବୁଲିକି ଆବଶ୍ୟକ ହେଉଥିବା ଲୋକମାନଙ୍କର ସାହାଯ୍ୟ କରେ। ସେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକର ରାସନ ଭରିଦିଏ, ଫଟା କପଡ଼ା ପିନ୍ଧିଥିବା ଛୁଆମାନଙ୍କ ପାଇଁ ନୂଆ କପଡ଼ା ମଧ୍ୟ ମାଗିଦିଏ ଆଉ ଖରାପ ଫସଲ ଦ୍ୱାରା ଚିନ୍ତିତ ଥିବା କୃଷକର ମଧ୍ୟ ସାହାଯ୍ୟ କରେ। ଧୀରେ ଧୀରେ ନିଜର ଆବଶ୍ୟକତା ମଧ୍ୟ ସେହି ଯାଦୁର ବୁଲବୁଲା ଦ୍ୱାରା ପୂରଣ କରିବାକୁ ଲାଗୁଥାଏ। ଗୋଟିଏ ମାସ ଏମିତି ହିଁ ବିତିଯାଏ। ଲଲ୍ଲନ ନିଜର ଘରକୁ ବହୁତ ପୂର୍ଣ୍ଣ ଭାବରେ ଠିକ୍ କରିସାରିଥାଏ ଆଉ ଘରର ସାମ୍ନାରେ ଗୋଟିଏ ଛୋଟ ବଗିଚା ମଧ୍ୟ ରଖିଦେଇଥାଏ। ତାର ମା ଏବେ ବିଲକୁଲ ସୁସ୍ଥ ଭାବରେ ଥାଆନ୍ତି ଆଉ ବଗିଚାରେ ଗଛଗୁଡ଼ାକୁ ପାଣି ଦେଉଥାନ୍ତି। ଏବେ ଲଲ୍ଲନକୁ ଖାଇବାର ଚିନ୍ତା ଆଉ ରହେ ନାହିଁ। ସେତେବେଳେ ତା ଘର ଆଡ଼କୁ ଦେଇ ଯାଉଥିବା ଜମିଦାର ସେଇ ସବୁ ଦେଖେ ଆଉ ତା ମନରେ କିଛି ସନ୍ଦେହ ଆସେ।
ଇଏ ଲଲ୍ଲନ ତ କାଲି ଯାଏ ଭିକଟା ମାଗୁଥିଲି, ଅଚାନକ ୟା ପାଖରେ ଏମିତି ଭଲ ଖାଇବା ଆଉ ମା ପାଇଁ ମେହେଙ୍ଗି ଦୱାଇଆ କୋଉଠୁ ଆସିଲାଣି? ଦାଲରେ କିଛି କାଲାଟା ଲାଗୁଛି। ମତେ ତା ଉପରେ ନଜରଟା ରଖିବାକୁ ପଡ଼ିବ।
ଲଲ୍ଲନ ନିଜର ମା ସହିତ ଘର ଭିତରକୁ ପ୍ରବେଶ କରେ। ଜମିଦାର ତାର ଝରକା ପାଖକୁ ଆସିକି ଚୁପ୍ କିନା ସେସବୁ ଝାଙ୍କୁଥାଏ। ସେ ଦେଖେ ଯେ ବୁଲବୁଲା ଫାଟିବା ମାତ୍ରେ ହିଁ ହଠାତ୍ କିନା ଗୋଟିଏ ଗରମ କପଡ଼ା କମ୍ବଳ ପୂର୍ଣ୍ଣ ଭାବରେ ଆସିଯାଏ। ଏହା ଦେଖିକି ଜମିଦାର ଆଶ୍ଚର୍ଯ୍ୟ ହେଇଯାଏ ଆଉ ତା ମନରେ ଲୋଭ ପ୍ରସ୍ତୁତ ହେଇଯାଏ। ସନ୍ଧ୍ୟାରେ ଲଲ୍ଲନ ନିଜ ମାଙ୍କୁ ନେଇକି ହସ୍ପିଟାଲକୁ ଯାଏ ଆଉ ଘର ଖାଲି ହେଇଯାଏ। ସୁଯୋଗ ପାଇବା ମାତ୍ରେ ହିଁ ଜମିଦାର ସେଠାକୁ ଆସିଯାଏ ଆଉ ଚୁପକିନା ତାଲା ଖୋଲିକି ଘର ଭିତରକୁ ପ୍ରବେଶ କରିଯାଏ। ଜମିଦାର କୋଠରୀ ଭିତରକୁ ପ୍ରବେଶ କରେ ଆଉ ଯାଦୁର ସେଇ ସାବୁନର ବୁଲବୁଲା ବୋତଲକୁ ସବୁ ଜାଗାରେ ଖୋଜିବାକୁ ଲାଗେ।
କୋଉଠି ଅଛି ସେଇଟା ଯାଦୁଇ ବୁଲବୁଲା? କୋଉଠି ଲୁଚେଇକି ରଖିଛି ସେ ଭିକାରୀଟା?
ଆଉ ଅନ୍ତଃରେ ତାକୁ ସେହି ବୋତଲଟା ଚାଉଳ ଡବା ତଳେ ଥିବା ସେଇଠି ମିଳିଯାଏ।
ହଁ, ଏଇଠି ଅଛି, ମିଳିଗଲା। ଏବେ ଏଇ ପୁରୀ ଦୁନିଆର ଦୌଲତଟା ମୋ ମୁଠିରେ ଥିବ।
ତାର ଚେହେରାରେ ଲୋଭ ଭରା ହସ ସୃଷ୍ଟି ହେଇଯାଏ। ସେ ତାକୁ ଉଠେଇକି ନିଜ ପକେଟରେ ରଖିଦିଏ। ରାତିରେ ଜମିଦାର ନିଜର ରୁମକୁ ପ୍ରବେଶ କରେ। ସେ ସୋଫାରେ ବସିକି ସେଇ ସାବୁନର ବୋତଲକୁ ଦେଖେ ଆଉ ଯେମିତି ହିଁ ସେମିତି ଗୋଟିଏ ବୁଲବୁଲାକୁ ଉଡ଼େଇ ଦିଏ ଆଉ ତା ସାମ୍ନାରେ ସେଇ ବୁଲବୁଲା ପବନରେ ଉଡ଼ିବାକୁ ଲାଗେ।
ହେ ବୁଲବୁଲେ, ବେପାରରେ ମୋର ଯୋଉଟା ବି ନୁକସାନଟା ହେଇଛି, ସେଇ ସବୁ ପଇସାଟା ମୋର ୱାପସଟା କରିଦିଅ। ଆଉ ମୋର ଏଇ ବଡ଼ି ହଭେଲିର ଟୁଟି ଦିୱାଲକୁ ଏକଦମ ନୂଆ ଆଉ ସୁନ୍ଦରଟା କରିଦିଅ।
ବୁଲବୁଲା ଫାଟିବା ମାତ୍ରେ ହିଁ ଭୂଇଁରେ ସେହି ତଳିଟି ପଡ଼ିଯାଏ। ସାଥିରେ ହବେଲିର ସେହି କାନ୍ଥଗୁଡ଼ାକ ମଧ୍ୟ ତୁରନ୍ତ ଠିକ୍ ହେଇଯାଏ। ଜମିଦାର ଏସବୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଏ, କିନ୍ତୁ ତାର ଲୋଭ ଆହୁରି ବଢ଼ିଯାଏ। ସେ ପୁଣି ଥରେ ଆଉ ଗୋଟେ ବୁଲବୁଲା ଉଡ଼େଇ ଦିଏ।
ମତେ ଏଇ ପୁରା ରାଜ୍ୟର ସବୁଠୁ ଅମୀର ଆଦମୀଟା ବନିବାର ଅଛି। ମତେ ସୋନେର ସିକ୍କାର ବିଶାଳ ପାହାଡ଼ଟା ଦରକାର। ମତେ ରାଜାର ମହଲଟା ଦରକାର। ସବୁଟା ଏବେ ଦେଇଦିଅ।
କିନ୍ତୁ ଏଥର ବୁଲବୁଲା ଫାଟେ ହିଁ ନାହିଁ। ସେ ତୀବ୍ର ବେଗରେ ଜମିଦାର ଆଡ଼କୁ ଯାଏ ଆଉ ନିଜ ଭିତରେ ପ୍ରବେଶ କରେଇ ଦିଏ। ଜମିଦାର ସେଟାକୁ ମୁକା ମାରି ମାରିକି ଫୋଡ଼ିବାକୁ ଚେଷ୍ଟା କରୁଥାଏ, କିନ୍ତୁ କିଛି ମଧ୍ୟ ହୁଏ ନାହିଁ। ଆଉ କିଛି କ୍ଷଣ ଭିତରେ ସେହି ଭିତରେ ଥିବା ପବନଟା କମ ହେବାକୁ ଲାଗେ ଆଉ ଜମିଦାର ଅଣନିଶ୍ୱାସୀ ହେବାକୁ ଲାଗେ।
ଆଉ ଅନ୍ୟଦିନ ସକାଳେ ଲଲନ କିଛି କଥାବାର୍ତ୍ତା ହେବା ପାଇଁ ଜମିଦାରର ଘରକୁ ପ୍ରବେଶ କରୁଥାଏ। ତାକୁ ସେସବୁ ଜଣା ନଥାଏ କି ତାର ଯାଦୁର ସେଇ ବୋଟଲଟି ଚୋରି ହେଇଯାଇଛି ବୋଲିକି। ଯେମିତି ସେ ତାର କୋଠରୀ ଭିତରକୁ ପ୍ରବେଶ କରୁଥାଏ, ଜମିଦାରକୁ ସେଇ ବୁଲବୁଲା ଭିତରେ ଫସିକି ଆଉ ସେ ବୋଟଲକୁ ତା ପାଖରେ ଥିବାର ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ।
ଲଲନ, ମତେ ବଚାଅ! ମୁଁ ଶ୍ୱାସଟା ନେଇ ପାରୁନି। ମୁଁ ତମର ଏଇ ଯାଦୁଇ ବୁଲବୁଲାଟା ଚୋରେଇଥିଲି। ମୁଁ ଲାଲଚଟା କରିଲି, ଏବେ ମୁଁ ୟା ଭିତରେ କଏଦଟା ହେଇଗଲି। ମତେ ବଚାଅ, ୱର୍ନା ମୁଁ ମରିଯିବି।
ଲଲନ ବୋଟଲ ଆଡ଼କୁ ଦେଖୁଥାଏ। ତାକୁ ତୁରନ୍ତ ସେଦିନ କହିଥିବା ସାଧୁର କଥା ମନେ ପଡ଼ିଯାଏ।
ଯୋଉଦିନ ତମେ ଲାଲଚଟା କରିଲ, ତମେ ଏଇ ବୁଲବୁଲା ଭିତରେ କଏଦଟା ହେଇଯିବ।
ଲଲନ ସେସବୁ ବୁଝିପାରୁନଥାଏ କି ଜମିଦାରକୁ ଏଇ ବୁଲବୁଲା ଭିତରୁ କେମିତି ବାହାର କରିବ ବୋଲିକି।
ଜମିଦାର ସାହବ, ତମେ ଏଇଟା କଣ କହିଲ? ସାଧୁ ବାବା ମତେ ସାଫ ସାଫ ଚେତାବନୀଟା ଦେଇଥିଲେ, ଯୋଉଦିନ କୋଉ ଇନସାନଟା ଜରୁରତର ଅଧିକ ଲାଲଚଟା କରିବ, ସେ ଯାଦୁଇ ବୁଲବୁଲା ଭିତରେ ସବୁବେଳେ ପାଇଁ କଏଦ ହେଇଯିବ।
ବୁଲବୁଲା ଭିତରେ ଜମିଦାର ବହୁତ ଥକି ଯାଇଥାଏ, ଯେମିତିକି ସେ ଅଚେତ ହେବାକୁ ଯାଉଥାଏ। ଲଲନ ଶୀଘ୍ର ସେଇଠୁ ମୁଡ଼ିଯାଏ ଆଉ ସେ ସାଧୁଙ୍କୁ ଖୋଜିବାକୁ ଜଙ୍ଗଲ ଆଡ଼କୁ ପ୍ରବେଶ କରେ। ଲଲନ କ୍ଳାନ୍ତମୟ ହେଇକି ଝାଳରେ ଭିଜି ଯାଇଥାଏ। ସେ ସେହି ବଡ଼ ବରଗଛ ଆଡ଼କୁ ପହଞ୍ଚିଯାଏ ଆଉ ଆଣ୍ଠୁ ଦେଇକି ବସିଯାଏ ଆଉ ଜୋର ଜୋରରେ ସାଧୁଙ୍କୁ ଡାକିବାକୁ ଲାଗେ।
ବାବା, କୃପା ପ୍ରକଟଟା ହୁଅନ୍ତୁ। ଜମିଦାର ସାହବ ଲାଲଚରେ ଆସିକି ବଡ଼ ଗଲତିଟା କରିଦେଇଛନ୍ତି। ସେ ତାଙ୍କର ନିଜ ଜାନଟା ଗୱେଇ ଦେବେ। କୃପା କରନ୍ତୁ, ତାଙ୍କୁ ବଚେଇ ଦିଅନ୍ତୁ।
ପୁରୁଣା ସାଧୁ ଶାନ୍ତ ହସ ଦେଇକି ସେଇଠି ପ୍ରକଟ ହୁଅନ୍ତି। ତାଙ୍କ ହାତରେ ଗୋଟିଏ ସାଧାରଣ ଛୁଞ୍ଚି ଥାଏ।
ଲଲନ, ଏଇ ବୁଲବୁଲାକୁ କେବଳ ସେଇ ଇନସାନଟା ଫଟେଇ ପାରିବ ଯାହା ମନ ଭିତରେ କିଛି ବି ଲାଲଚଟା ନଥାଏ ଆଉ ଯାହାର ଇରାଦା ପୁରୀ ତରର ସତ ଅଛି। ଏଇ ସୁଇଟା ନିଅ ଆଉ ସେ ବୁଲବୁଲା ଭିତରେ ଚୁବେଇ ଦିଅ।
ଲଲନ ସେଇ ଛୁଞ୍ଚିକୁ ନିଏ ଆଉ ସାଧୁଙ୍କୁ ପ୍ରଣାମ କରେ ଆଉ ସେ ଶୀଘ୍ର ସେଇଠୁ ବାହାରି ପଡ଼େ। ଲଲନ ଦୌଡ଼ି ଦୌଡ଼ି ଜମିଦାରର ସେ ହବେଲିକୁ ପ୍ରବେଶ କରେ ଆଉ ସେ ଆଗକୁ ବଢ଼ିକି ଛୁଞ୍ଚି ଦ୍ୱାରା ସେହି ବୁଲବୁଲାକୁ ଛୁଇଁ ଦିଏ ଆଉ ବୁଲବୁଲା ଫାଟିଯାଏ ଆଉ ଜମିଦାର କାଶି କାଶିକି ସେଇ ଭୂଇଁରେ ପଡ଼ିଯାଏ। ନିଜର ଭୁଲକୁ ବୁଝିବା ମାତ୍ରେ ସେ ତୁରନ୍ତ ଲଲନ ସାମ୍ନାରେ ମୁଣ୍ଡକୁ ଝୁଙ୍କେଇ ଦିଏ।
ଲଲନ, ତମେ ମୋ ଜାନଟା ବଚେଇଲ। ମୁଁ ସବୁବେଳେ ତମ ସାଙ୍ଗରେ ବୁରା ବ୍ୟବହାରଟା କରିଛି। ଆଜି ମୁଁ ବୁଝିପାରିଲି କି ଅସଲି ଦୌଲତ ଟଙ୍କା ଆଉ ସୋନାଟା ନାହିଁ, କିନ୍ତୁ ଇମାନଦାରୀଟା ଅଛି। ମତେ ମାଫଟା କରିଦିଅ। ତମେ ନିଜ ଗଲତିଟା ମାନିନଲ, ଏଇଠୁ ବଡ଼ କଥା କଣଟା ଅଛି?
ଜମିଦାର ଲଲନର କଥାକୁ ମାନିନିଏ। ସେତେବେଳେ ମେଜ ଉପରେ ରଖାଯାଇଥିବା ଯାଦୁର ସେହି ବୁଲବୁଲାର ବୋଟଲଟା ହଠାତ୍ କିନା ଅଦୃଶ୍ୟ ହେଇଯାଏ ଆଉ ଜମିଦାରକୁ ତାର ଭୁଲର ପଶ୍ଚାତାପ ହେଇଯାଏ। ଆଉ ଏଇଠି ଆମର କାହାଣୀଟି ସମାପ୍ତ ହଉଛି।